ଦାସେ ଆପଣ ଚାଲିଗଲା ପରେ ଅନେକ ବର୍ଷା, ଅନେକ ଶୀତ, ଅନେକ ବସନ୍ତ ଆଉ ଅନେକ ବୈଶାଖ ବି ଏଠି ଅତିକ୍ରାନ୍ତ ହୋଇଛି। ସବୁ ସିନା ଅତୀତ ହୋଇଯାଇଛି, କିନ୍ତୁ ଆପଣଙ୍କର ସ୍ମୃତି କେବେ ବି ଅତୀତ ହୋଇନି। ଏବେ ବି ଆପଣଙ୍କର ସ୍ମୃତିକୁ ଖିଆଲ ପକାଇ ମାଟିଠୁ ଆକାଶ ଲୁହ ଢାଳୁଛନ୍ତି ଯେ ଢାଳୁଛନ୍ତି। ଏଇ ଦେଖୁନାହାନ୍ତି, ଆକାଶରେ ବର୍ଷା କେମିତି ଆପଣଙ୍କ ସ୍ମୃତିକୁ ମନେ ପକାଇ ବିରହ ବଦନରେ ଚାହିଁ ରହିଛି ମାଟିକୁ। ଆଉ ମାଟି ସେ ତ ମା, ଆକାଶ ବାପା ହେଲେ ସେ ପରା ତୁମ ମା। ଆଉ କେଉଁ ମା କ'ଣ ତାର ପୁଅକୁ ହରାଇ ସାରା ଜୀବନ ଶାନ୍ତିରେ ରହିପାରେ? ସେ ବା କେମିତି ରହିପାରିବ? କୃଷି କ୍ଷେତ୍ର ଅଛି, କିନ୍ତୁ ଏଠି କୃଷକ ନାହାନ୍ତି। ସବୁ ଯେମିତି ଖାଁ ଖାଁ ନିସ୍ତବ୍ଧ ଲାଗୁଛି। ଚାଷ ଜମି ଯେମିତି ବାହୁନି ହେଇ କାନ୍ଦୁଛି ଆପଣଙ୍କର ସେ ସ୍ମୃତି ସମୂହକୁ ମନେ ପକାଇ। ଆପଣ ଚାଲିଗଲା ପରେ ଆପଣଙ୍କର ସେଇ ମାଟି ମଟାଳ ରାସ୍ତାଟା ଯିଏ ବର୍ଷା ଦିନରେ ଆଣ୍ଠୁଏ କାଦୁଅ ହେଉଥିଲା, ସେ ଆଜି ପକ୍କା ସଡ଼କରେ ସିନା ବଦଳି ଯାଇଛି, ତା ରୂପ ସିନା ସେ ବଦଳେଇ ଦେଇଛି, କିନ୍ତୁ ତା ଦେହରୁ ଏବେ ବି ଆପଣଙ୍କର ପାଦଚିହ୍ନ ବାରି ହେଇ ପଡ଼ୁଛି। ଏବେ ବି ଆପଣଙ୍କ ଶରୀରର ବାସ୍ନାରେ ସେ ମହକି ଉଠୁଛି। ଲାଗୁଛି ସତେ ଯେମିତି ତା ଛାତି କୁଣ୍ଢେମୋଟ କରିଛି ଆପଣଙ୍କ ପରି ସନ୍ତାନକୁ ପାଇ। ସତରେ କେତେ ଆତ୍ମୀୟତା ଥିଲା ଆପଣଙ୍କର ଏଇ ମାଟି ସହିତ। ଏଇ ମାଟିକୁ ସିନା ଛାଡ଼ି ଚାଲିଗଲେ, କିନ୍ତୁ ଏ ମାଟି ଆପଣଙ୍କୁ ଛାଡ଼ିପାରିନି କି ଛାଡ଼ି ବି ପାରିବ ନାହିଁ। ଯେ ପର୍ଯ୍ୟନ୍ତ ଏ ମାଟି ଥିବ, ସେ ପର୍ଯ୍ୟନ୍ତ ଆପଣ ଅମର ହେଇ ରହିଥିବେ। ଏଇ ଦେଖୁନାହାନ୍ତି, ଆପଣଙ୍କର ପିଲାଦିନର ସାଥୀ ଭାଗରବୀ ନଦୀ, ସେ କେମିତି ମୁହଁ ଫୁଲାଇ ନିଜ ବକ୍ଷରେ ଆଉ କାହାରିକୁ ସ୍ଥାନ ଦେବ ନାହିଁ ବୋଲି ନିଜକୁ ପୂର୍ଣ୍ଣଗର୍ଭା ସଜେଇ ଦେଇଛି। କି ଭୟଙ୍କର ରୂପ ଧାରଣ କରିଛି ସେ! ସତେ ଯେମିତି ସେ ଆପଣଙ୍କ ଉପରେ ଅଭିମାନ କରି କହୁଛି, ଦାସେ ଆପଣ ମୋତେ ଏକୁଟିଆ କରି ଆପଣ ଚାଲିଗଲେ। ଆଉ ଏ ସମଗ୍ର ମାନବ ଜାତିକୁ ସେ କହୁଛି, ତମେ କେହି ମୋ ବକ୍ଷକୁ ଆସନା। ଦାସ ପୁଅ ଚାଲିଗଲା ପରେ ତୁମମାନଙ୍କର ଆଉ କାହାର ବି ଅଧିକାର ନାହିଁ ମୋ ବକ୍ଷରେ ସ୍ନାନ କରିବା ପାଇଁ, ମୋ ବକ୍ଷରେ ଆସି ଶୌଚ ହେବା ପାଇଁ। ସତରେ ଆପଣଙ୍କ ବିନୁ ଆଜି ଝୁରି ଝୁରି ତା ଆଖିର ଲୁହରେ ତା ବକ୍ଷକୁ ଫୁଲାଇ ଦେଇଛି। ହେଲେ ସେ କ'ଣ ଜାଣିଛି ନିୟତିର ଗତି କେଡ଼େ ନିଷ୍ଠୁର? ସେ କ'ଣ ଏକଥା ବୁଝିଛି? ଜାତସ୍ୟ ହି ଧ୍ରୁବ ମୃତ୍ୟୁର ଅର୍ଥ କ'ଣ ସେ ଭଲ ଭାବରେ ବୁଝିପାରିଛି? ହେ ଅମ୍ଳାନ ଆତ୍ମା, ଆପଣ ଯେଉଁଠି ବି ଥାଆନ୍ତୁ, ଏ ମାଟିର, ଏ ନଦୀର, ଏ ଓଡ଼ିଶାବାସୀଙ୍କ ହୃଦୟରେ ନିଶ୍ଚୟ ରହିବେ। ଆଉ ଏ ଓଡ଼ିଆ ଜାତି ବଞ୍ଚିଥିବା ଯାଏ ଆପଣ ନିଶ୍ଚୟ ଅମର ହେଇ ରହିବେ। ଏହି ସ୍ୱତନ୍ତ୍ର ଅଧ୍ୟାୟରେ ସେଇ ମହାମାନବ ଦରଦୀ ବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଆମ ବିରଜା କୃପା କ୍ରିଏସନ୍ ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ନମସ୍କାର ଦର୍ଶକ ବନ୍ଧୁ, ବିରଜା କୃପାର ଆଉ ଏକ ସୁନ୍ଦର ଏପିସୋଡ଼କୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଯିବା ଉତ୍କଳର ମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠକୁ। ସୁଆଣ୍ଡ ନିକଟବର୍ତ୍ତୀ ତାଙ୍କର ଗ୍ରାମ ସୁଆଣ୍ଡରେ ଆମେ ବର୍ତ୍ତମାନ ତାଙ୍କ ଗାଁ ପାଖ ମନ୍ଦିର ପ୍ରାଙ୍ଗଣରେ ଆମେ ବର୍ତ୍ତମାନ ବୁଲୁଛୁ। ଏଇ ଯେଉଁ ମନ୍ଦିର ପ୍ରାଙ୍ଗଣ ଦେଖୁଛନ୍ତି, ଏ ହେଉଛି ଲୋକନାଥ ଲୋକେଶ୍ୱର ମନ୍ଦିର। ଲୋକେଶ୍ୱର ମନ୍ଦିର ମହା ଗୋପବନ୍ଧୁ ଦାସଙ୍କର ଗ୍ରାମରେ ଅବସ୍ଥିତ। ଗ୍ରାମର ପ୍ରଥମରୁ ଏଇ ତାଙ୍କର ଇଷ୍ଟ ଦେବତା ମହାଦେବ, ତାଙ୍କରି ବେଢ଼ାରେ ଆମେ ବର୍ତ୍ତମାନ ଅଛୁ, ବସିଛୁ ଏବଂ ଆଉ କିଛି ସମୟ ପରେ ଆମେ ଆପଣମାନଙ୍କୁ ନେଇ ଚାଲିଯିବୁ ଗୋପବନ୍ଧୁଙ୍କର ସ୍ମୃତି ସ୍ମାରକୀ ଦେଖାଇବା ପାଇଁ, ତାଙ୍କର ଜନ୍ମପୀଠ, ଗୋପବନ୍ଧୁ ଉତ୍କଳମଣିଙ୍କର, ଗୋପବନ୍ଧୁ ଦାସଙ୍କର ତାଙ୍କର ମ୍ୟୁଜିୟମ୍, ଏସବୁ ଜିନିଷ ଆପଣମାନଙ୍କୁ ଦେଖାଇବୁ। ଦୟାକରି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏହା ବର୍ତ୍ତମାନ ସରକାରଙ୍କର 5T ଅଧୀନରେ ଯାଇଛି ଏବଂ ଏ 5T ଅଧୀନରେ ଏହାର କାର୍ଯ୍ୟକ୍ରମ ରୂପାନ୍ତରୀଣ କରାଯାଇଛି। ବହୁତ ସୁନ୍ଦର ଭାବରେ ବହୁତ ଆଡ଼ୁ ଦର୍ଶକମାନେ ଆସୁଛନ୍ତି ଏହାକୁ ଦେଖିବା ପାଇଁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏକ ସୁନ୍ଦର ଜିନିଷ ଆପଣ ଆଜି ଦେଖିବାକୁ ପାଇବେ। ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ଲାଗି ରହନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆସନ୍ତୁ ଯିବା ଗୋପବନ୍ଧୁଙ୍କ ପ୍ରଥମେ ସ୍ମାରକୀ ଦେଖିବା, ତାଙ୍କର ମ୍ୟୁଜିୟମ୍, ତାପରେ ତାଙ୍କର ଜନ୍ମସ୍ଥାନକୁ, ଷଠି ଘରକୁ ଯିବା ବୁଲିବା ପାଇଁ।
ମାଛ ଅଛନ୍ତି। ପକେଇଲେ ଖାଇବାକୁ ଆସିବେ। ବାଃ। ସେପଟରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି, କେତେ ନିଜର ଲାଗୁଛି। ପୁଣି ଆଗକୁ ଯିବା, ଦେଖିବା। ଏପଟେ ଅଛି ଗୋପବନ୍ଧୁ ସଂଗ୍ରହାଳୟ, ଗୋପବନ୍ଧୁ ମ୍ୟୁଜିୟମ। ଆଗରେ ଯିବା, ଦେଖିବା। ଶୀତଦିନେ ବହୁତ ଲୋକ ଆସିଥିବେ ବୁଲିବାକୁ, ନାଇଁ? ଏପଟେ ମ୍ୟୁଜିୟମଟା ଯିବା। ବା ଗଛରେ ହାତୀ। ତ ବଉଳ ଗଛ, ଲାଇଟ୍ ବି ଜଳୁଛି। ବଢ଼ିଆ କରିଛ ଭାଇ, ଚପଲ ଆଲାଉ ନ କରିଛ, ବଢ଼ିଆ ହେଇଛି। ନା, ମିଡ଼ିଆ। ପୁରା ନ୍ୟାଚୁରାଲ। ନା, ହାତ ମାରିବା ମନା। କେତେ ନିଖୁଣ କାରିଗରୀ କାମ। କଠଉ ଦିଟା ଥୁଆ ହେଇଛି। ବାহ, କେତେ ସୁନ୍ଦର।
ମରୁଡ଼ି ପ୍ରପୀଡ଼ିତ ଲୋକମାନଙ୍କୁ ଉତ୍କଳମଣିଙ୍କର ଆଶ୍ୱାସନା। 1919 ମସିହାରେ ଦେଇଥିବା ଏହି ମରୁଡ଼ି ସମୟରେ ଲୋକମାନଙ୍କୁ ଦୁଃଖ ଦୁର୍ଦ୍ଦଶାରେ ନିଜକୁ ସାମିଲ କରିବା ପାଇଁ ମରୁଡ଼ି ପ୍ରପୀଡ଼ିତ ବିଭିନ୍ନ ସ୍ଥାନକୁ ଗୋପବନ୍ଧୁ ଚାଲି ଚାଲି ଯାଉଥିଲେ ଓ ସେମାନଙ୍କ ଦୁଃଖ ସୁଖ ବୁଝୁଥିଲେ। ଡଙ୍ଗା ଚୁଡ଼ା ଚାଉଳ ବୋଝେଇ ହେଇଛି। ଲଣ୍ଠନ, ଲ୍ୟାମ୍ପ। ହାୟ ହାୟ।
ବତକ ନା ହଂସ?